ରେ ଟୁନା, ମୋ ପାଇଁ କଣ ଆଜି ଖଜା ଆଣିନୁ କିରେ?
ଆରେ ସାଙ୍ଗ, ବାପା ଥିଲେ ରେ ଘରେ, ସେଥିପାଇଁ ଆଣି ପାରିଲିନି।
ମୁଁ ଦେଖୁଛି ତୋ ମୁହଁ ବଢିଗଲାଣି ରେ, ମୋ କଥା ଆଉ ମାନୁନୁ ନା? ଦେବୀ ଦିଟା ମୁହଁକୁ ଦେଖିବୁ ଏଇନା।
ରାଗନା ରେ ସାଙ୍ଗ, ସନ୍ଧ୍ୟା ବେଳକୁ ଯେମିତି ହେଲେ ନେଇ ଆସିବି। ଆରେ କୁନା, ଇଏ ଅବେଳାରେ ଇଏ ମାଙ୍କଡ ଗୁଡା କୁଆଡେ ଆସିଲେ କିରେ?
ଆରେ ଦୁଷ୍ଟ ମାଙ୍କଡ।
କୁନା ରେ, ଚାଲ ଏଠୁ ପଳେଇବା।
ରହ, ଆଗେ ମାଙ୍କଡଙ୍କୁ ମଜା ଚଖଉଛି। ଦୁଷ୍ଟ ମାଙ୍କଡ, ରହ, ଦଉଛି ଏବେ ତତେ।
ଆରେ ସାଙ୍ଗ, ଇଏ ମାଙ୍କଡ ମାନେ ରାଗିଗଲେ ରେ, ଦୌଡ଼ି ଚାଲେ।
ଆରେ ଟୁନା, ଆ ମରିଗଲି ରେ, ଆ।
କୁନା, ମାଙ୍କଡ ସାଙ୍ଗେ ଲାଗିବାକୁ ତତେ କିଏ କହିଥିଲା? ଏବେ ନାମ ନେ।
ନାଣ୍ଡୁ, ଛୁଞ୍ଚି, ସେ ବରଗଛ ଆଡକୁ ଦେଖ।
କଣ ରେ, ଇଏ କୁନା ଆଉ ଟୁନା କଣ ମାଙ୍କଡଙ୍କ ସହ ଖେଳୁଛନ୍ତି କି ରେ?
ଆରେ ଭକୁଆ, ସେମାନେ ଖେଳୁନାହାନ୍ତି ତାଙ୍କ ସହ, ମାଙ୍କଡ ମାନେ ତାଙ୍କୁ ମାରୁଛନ୍ତି, ଦେଖ ଭଲସେ।
ଆରେ ହଁ ତ, ନାଣ୍ଡୁ, ଛୁଞ୍ଚି, ଚାଲ ଜଲ୍ଦି। ନାଣ୍ଡୁ, ତୁ ଟୁନାକୁ ବଞ୍ଚା।
ବଞ୍ଚେଇବି ମାନେ କଣ? ସିଏ କଣ ମରିଯାଉଛି?
ଛୁଞ୍ଚି, ତୁ କୁନା ପାଖକୁ ଯା।
ଆରେ ଟୁନା, ତୁ କଣ ମରିଯାଉଛୁ କି ରେ? ଜଗା କହିଲା ତତେ ବଞ୍ଚେଇବାକୁ।
ଆରେ ନାଣ୍ଡୁ, ଇଏ ମାଙ୍କଡଠୁ ମତେ ବଞ୍ଚାରେ, ଚାପୁଡା ମାରି ମାରି ମୋ ଗାଲ ପୁରା ସିଝେଇ ଦେଲାଣି ରେ।
ଆରେ ଜଗା, ଛୁଞ୍ଚି, ମତେ ବଞ୍ଚାରେ।
ଜଗା, ଆମେ ଏ ମାଙ୍କଡ ମାନଙ୍କୁ କେମିତି ଛଡେଇବା? ଆମେ ତାଙ୍କୁ ଧରିବାକୁ ଗଲେ ସେମାନେ ତ ଆମକୁ ମାରିବେ।
ଛୁଞ୍ଚି, ତାଙ୍କୁ ହାତ ନ ଲଗେଇକି କିଛି କରିବାକୁ ପଡିବ।
ଏ ଜଗା, ଜଗା, କୁଆଡେ ଯାଉଛୁ?
ହଇରେ ନାଣ୍ଡୁ, କୁନା ମାଙ୍କଡକୁ ପଥର ମାରିଲା ବୋଲି ଆମ ଅବସ୍ଥା ଏମିତି। ତୁ ପୁଣି ପଥର ମାରିକି ମତେ ବଞ୍ଚଉଥିଲୁ ନା?
ଏ ଭକୁଆ ପିଲା ଟୁନା, ସେଇ କଥା ଆଗରୁ କହିଲୁନି ରେ। ଆ ଆ ଆ, ଏ ମାଙ୍କଡ ଭାଇ, ଭୁଲ ହେଇଗଲା ରେ, ଛାଡ଼।
ସାବାସ ଜଗା, ଠିକ ସମୟରେ ବୁଦ୍ଧି ଲଗେଇଛୁ।
ହେଲେ ଏ ଟୁନା, ନାଣ୍ଡୁ, ଇଏ ମାଙ୍କଡ ଗୁଡା ତମକୁ ଏମିତି ବାଡଉଥିଲେ କଣ ପାଇଁ?
ଆରେ ଜଗା, ଇଏ କୁନା ତାଙ୍କୁ ପଥର ମାରିକି ରଗେଇ ଦେଲା ରେ, ଆଉ ତାପରେ ତ ଯୋଉ ମାଡ, ଓହୋ, ଆଉ କହନା ରେ।
ଜଗା, ସେ ମାଙ୍କଡ ଗୁଡା ଆସିକି ବରଗଛ ଡାଳ ହଲେଇକି ଏପଟରୁ ସେପଟୁ ଡେଉଁଥିଲେ, ସେଥିପାଇଁ ମୁଁ ପଥର ମାରିଲି।
ହେଲେ କୁନା, ସେ ତ ଆମର କିଛି କ୍ଷତି କରିନାହାନ୍ତି ନା? ଆଉ କୌଣସି ପଶୁପକ୍ଷୀଙ୍କୁ ବିନା କାରଣରେ କ୍ଷତି ପହଞ୍ଚେଇବା ଆଦୌ ଠିକ କଥା ନୁହେଁ କୁନା।
ଆଉ ବେଳେ ବେଳେ ସେମାନେ ବି ହିଂସ୍ର ହେଇକି ଆମକୁ ବି ଆକ୍ରମଣ କରନ୍ତି, ତେଣୁ ଅଯଥାରେ ତାଙ୍କ ସହ ଲାଗିବା ଠିକ କଥା ନୁହେଁ।
ଠିକ କହିଲୁ ଛୁଞ୍ଚି। ଆଉ ଆଜିଠୁ ଆମେ କେହି ବି ପଶୁପକ୍ଷୀଙ୍କୁ ବିନା କାରଣରେ ଜମା ବି କ୍ଷତି ପହଞ୍ଚେଇବାନି।
ଏବେ ମଜା ଆସିବ ରେ ଜଗା। ନିରୀହ ମାଙ୍କଡକୁ ତୁ ମାରିପାରିବୁନି, ହେଲେ ସିଏ ତତେ
ହଁ ରେ ଭାଇ ଭୂତ, ଚାଲେ ପଶିଯିବା ଏଇ ମାଙ୍କଡ ଦେହରେ।
ଆରେ, ଏ ଦୁଷ୍ଟ ମାଙ୍କଡଟା କୋଉଠୁ ଗୋଟେ ଆସିକି ଏଠି ଏମିତି ଉତ୍ପାତ ହଉଛି? ହେ, କିଏ କୋଉଠି ଅଛ ରେ? ଜଲ୍ଦି ଜଲ୍ଦି ଏ ମାଙ୍କଡକୁ ଧର। ଆରେ ବାଳୁଙ୍ଗା ଦଳ, ଜଗା, କୁନା, ଏସବୁ କୁଆଡେ ଗଲେ?
ଆରେ, ଏ ମାଙ୍କଡ଼ ଏଠିକି ପୁଣି ପଳେଇ ଆସିଲା।
ଜଗାରେ, କିଛି ଗୋଟା କରେ, ନହେଲେ ମାଙ୍କଡ ପୁରା ବଜାରଟା ନଷ୍ଟ କରିଦବ ରେ।
ରୁହ ସବୁ, ମୁଁ ବୁଝୁଛି ୟା କଥା। ଆରେ ଟୁନା, ଆ ମରିଗଲି ରେ, ଆ ଆ।
ଏ କୁନା ତ ଖାଲି କନ କନ ହେଲା ସବୁବେଳେ ଆଉ।
ଏ ମାଙ୍କଡ ତ କଦଳୀ ଦେଖେଇଲେ ବି ଯାଉନି ଜଗା, କଣ କରିବା?
ଛୁଞ୍ଚି, ମତେ ଯାହା ଲାଗୁଛି ମାଙ୍କଡର ବୋଧେ ଆଜି ଖଜା ଖାଇବାକୁ ଇଚ୍ଛା।
ତମମାନେ ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖୁଛି।
ଭୂତ ଭାଇ, ଏଇ ଜଗା ଆସିଲା, ଜଗା।
ଆରେ ହଁ, ଆଜି ମାରିକି ୟାକୁ ମହାକାଳୀଙ୍କ ପାଖକୁ ନବା।
ଆରେ, ଇଏ ମାଙ୍କଡ଼ରେ ଏତେ ବଳ କୋଉଠୁ ଆସିଲା? ଲାଗୁଛି ଇଏ ନିଶ୍ଚୟ ଗୋଟେ ମାୟାବୀ ହେଇଥିବ। ଓହୋ, ତମେ ଦି ଜଣ ଭୂତ ତାହେଲେ ମାଙ୍କଡ଼ ହେଇକି ଲୋକଙ୍କୁ ହଇରାଣ କରୁଛ ନା?
ଏ ଜଗା, ଲୋକଙ୍କୁ ହଇରାଣ କରିବାକୁ ନୁହଁ, ଆମେ ତ ଆସିଛୁ ତତେ ମାରିବାକୁ।
ଆରେ ଉଠ, ଉଠରେ ସବୁ। ଏ ନକି, ଏ ପିଲେ, ଉଠ। ଏ ମାଙ୍କଡ କୁଆଡେ ଗଲା କିରେ?
ମାଙ୍କଡ଼ କଦଳୀ ଖାଇ ଖାଇ ଜଙ୍ଗଲ ଆଡେ ପଳେଇଲା ବୋଧେ।
ଇଏ ତ ଭଳିଆ, ଇଏ ଯାହା ହଉ ରେ, ସେ ମାଙ୍କଡଟା ପଳେଇଲା, ନହେଲେ ସେ ଯେମିତି ହଉଥିଲା ଇଏ ଗାଁ ବଜାର ଆଜି ଏକା ଦିନରେ ସବୁ ନଷ୍ଟ କରି ପକେଇଥାନ୍ତା।
ଆମେ ଥାଉ ଥାଉ ସେମିତି କେବେ ବି ହବନି ମଉସା।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର।
ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ।